ଶାଗ, ପଖାଳ, ମାଛ ବେସର, କ୍ଷୀରି, ପୁରୀ କେତେ ରାନ୍ଧଣାମାନ। ବିଶ୍ୱ ଓଡ଼ିଆଙ୍କ ରୋଷେଇ ଘରୁ ପରସୁଛୁ ଓଡ଼ିଆ ବ୍ୟଞ୍ଜନ।
ଆଜି ଆସନ୍ତୁ ବନେଇବା ମସୁର ଡାଲି ଓ ପୋଟଳର ଗୋଟେ ନୂଆ ପ୍ରକାର ଡିଶ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କପ୍ ମସୁର ଡାଲିରେ ଆମେ ପାଣି ଦେଇ ଭିଜେଇ ରଖିଦେବା। ଏବେ ମସଲାରେ ଲଙ୍କା, ପିଆଜ, ରସୁଣ, ଅଦା, ଚାରମଗଜ, ଜିରା, ଧନିଆକୁ ନେବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସବୁ ଜିନିଷକୁ ବ୍ଲେଣ୍ଡ କରିନେବା। ଅଳ୍ପ ଟିକେ ପାଣି ଦେଇ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମସୁର ଡାଲି ମଧ୍ୟ ଭିଜି ଯାଇଛି। ତାକୁ ବାଟିଦେବା। 5ଟି ପୋଟଳକୁ ଏମିତି କାଟିକି ନେଇଯିବେ ଓ ଗୋଟେ ଘଷା ସାହାଯ୍ୟରେ ଭଲସେ ଘଷି ନେବେ। ଦେଖନ୍ତୁ, ମୁଁ ଏଠି ଯେମିତି କରୁଛି ସେମିତି ହିଁ କରିବେ। ଏବେ ସେଇ ପୋଟଳରେ କାଟିକି ରଖିଥିବା କଞ୍ଚା ଲଙ୍କା, ଲୁଣ ଓ ଜିରା ଗୁଣ୍ଡକୁ ଦେଇଦେବା। ଏବେ ବାଟିକି ରଖିଥିବା ମସୁର ଡାଲିର ପେଷ୍ଟକୁ ଆଡ଼୍ କରିଦେବେ। ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଏବେ ଆମର ମିକ୍ସଚରଟି ଭଲସେ ରେଡ଼ି ହେଇଯାଇଛି। କଡ଼େଇରେ ତେଲ ଦେଇ ଏମିତି ବରା ଭାବେ ଆମେ ବନେଇ ନେବା। ଛୋଟ ଛୋଟ ବରା ହିଁ ବନେଇବେ। କଡ଼େଇରେ ଯେତିକି ଜାଗା ହେବ, ସେତିକି ବରା ହିଁ ଆପଣ ବନେଇବେ। ଗୋଟେ ପଟ ହେଇଗଲେ ଉଲଟେଇ ଦେବେ। ଦେଖନ୍ତୁ, ଏଠି ଆମର ବରା ଗୁଡ଼ିକ କେତେ ସୁନ୍ଦର ଭାବେ ବନିଯାଇଛି। ଏବେ ଆମେ କଢ଼େଇରୁ କାଢ଼ି ନେବା। ଏବେ ସେଇ ସେମ୍ ତେଲରେ କିଛି ଚିନି ଦେଇଦେବା, ଗୋଟେ ତେଜପତ୍ର, ଗୋଟେ ଚାମଚ ଜିରା ଦେଇ ଭଲସେ ମିକ୍ସ କରିନେବା। ଏବେ ବାଟିକି ରଖିଥିବା ପେଷ୍ଟକୁ ସେଇ ତେଲରେ ଆମେ ଦେଇଦେବା, ଭଲସେ କଷି ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇ ଭଲସେ ମସଲାଟିକୁ କଷି ନେବା। ଏବେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଦେଇଦେବେ, ମସଲା ଯେମିତି ପୋଡ଼ି ନଯାଏ। ଦେଖନ୍ତୁ, ଏଠି ମସଲାଟି ଆମର ବନି ଆସିଲାଣି। ମସଲା ହେଇଗଲେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେତିକିରେ ପାଣି ଆଡ଼୍ କରିବେ। ଗୋଟେ ବଏଲ୍ ଆସିଗଲେ ଆମେ ସେଥିରେ ବରା ଗୁଡ଼ିକ ଦେଇଦେବା। ଏବେ 2 ମିନିଟ୍ ଭଲସେ କୁକ୍ କରିନେବା। ଲାଷ୍ଟରେ ଆମେ ଗରମ ମସଲା ଦେଇ ଆଉ ଗୋଟେ ମିନିଟ୍ ଫୁଟେଇ ନେବା। ଆପଣଙ୍କ ତରକାରୀ ରେଡ଼ି ହେଇଯାଇଛି। ଆପଣ ଏଇ ତରକାରୀଟିକୁ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ।